କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ତଥା ମାଓପ୍ରବଣ ଅଞ୍ଚଳ ମୋହନଗିରି ଗ୍ରାମ ପଞ୍ଚାୟତର ମୋହନଗିରି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ମୋହନଗିରିଠାରୁ ପଣ୍ଡାପଦର, ସୋନପୁର, ବାଲିଗୁଡ଼ା ଓ ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଛି। ହେଲେ ଗତ ଲଘୁଚାପ ବର୍ଷାରେ ମୋହନଗିରି ପଞ୍ଚାୟତର ସାଧାରଣ ଜନତାଙ୍କ ବହୁ କ୍ଷୟକ୍ଷତି ଘଟିବା ସହିତ ନଦୀ ନାଳ, ରାସ୍ତାଘାଟ ପାଣିରେ ଧୋଇ ହୋଇଯାଇଥିଲା। ସେହି ରାସ୍ତା କାମ କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାଯାଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ରାସ୍ତାର କଂକ୍ରିଟ ଧୋଇ ନେଇଥିଲା। ହେଲେ ଉକ୍ତ ବିଭାଗ କାମ ନ କରିବାରୁ ମଦନପୁର ରାମପୁର ବ୍ଲକ ତରଫରୁ ଧୋଇ ନେଇଥିବା ରାସ୍ତାରେ କିଛି ମାତ୍ରାରେ ମାଟି ପକାଯାଇଥିଲା। ଏବେ ହେଉଥିବା ଲଘୁଚାପ ବର୍ଷା ଯୋଗୁଁ ସେହି ରାସ୍ତା କାଦୁଅ ପଚ ପଚ ହୋଇପଡ଼ିଛି। Bureau report, Odisha Prime TV.